ପଶ୍ଚିମବଙ୍ଗରେ ହାଇ ଭୋଲ୍ଟେଜ ଡ୍ରାମା, ଗୋଟେ ପଟେ ସିବିଆଇ ଆଉ ଗୋଟେ ପଟେ ଦିଦି ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ଟାର୍ଗେଟ କରୁଛନ୍ତି, ରାଜନୈତିକ ଉଦ୍ଦେଶ୍ୟରେ ସିବିଆଇକୁ ବ୍ୟବହାର କରାଯାଇଛି। କାଲି ନେଇକି ଯେଉଁ ଭଳି ଭାବେ ସେ ଅନଶନରେ ବସିଛନ୍ତି, କହୁଛନ୍ତି ଅମିତ ଶାହା ଆଉ ମୋଦି ଏଭଳି କରାଇଛନ୍ତି। ସେପଟେ କାଉଣ୍ଟର ଆଟାକ୍ କରୁଛି ବିଜେପି, କହୁଛି ଦିଦିଙ୍କୁ ଏତେ ଭୟ କାହିଁକି, ସିବିଆଇ ଭୟ କାହିଁକି? ଯଦି ଆମେ ଦେଖିବା ତାହେଲେ ପଶ୍ଚିମବଙ୍ଗରେ ସାରଦା କଥା କୁହନ୍ତୁ, ରୋଜଭ୍ୟାଲି କଥା କୁହନ୍ତୁ, ଏ ଚିଟଫଣ୍ଡ ହଜାର ହଜାର କୋଟି ଟଙ୍କାର ଚିଟଫଣ୍ଡ ଠକାମିର ଘଟଣା ସାମ୍ନାକୁ ଆସିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ତାର ତଦନ୍ତ କରୁଛି। ଯଦି ଆମେ ଦେଖିବା ତାହେଲେ ପାର୍ଲାମେଣ୍ଟରେ ବି ଏ ପ୍ରସଙ୍ଗ ଉଠୁଛି। ଏପଟେ ରାଜନୈତିକ ତାତି ବି ବଢ଼ିଛି ଓଡ଼ିଶାରେ, କାହିଁକି ଓଡ଼ିଶାରେ ବି ସମାନ ଅବସ୍ଥା, ଯେଭଳି ଭାବେ ସିବିଆଇ ଆଉ ପୁଲିସ ମୁହାଁମୁହିଁ ହେଇଛନ୍ତି। ବିଜେଡି ପ୍ରତିକ୍ରିୟା ରଖୁଛି, ଯାହା ସାଂସଦ ଭର୍ତ୍ତୃହରି ମହତାବ ଆଜି ଲୋକସଭାରେ ଏହି ପ୍ରସଙ୍ଗ ଉଠାଇ ଯାହା କହୁଛନ୍ତି ଯେ ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି, ଯାହାର କାଉଣ୍ଟର ବି ବିଜେପି ରଖୁଛି। କଂଗ୍ରେସ ରାହୁଲ ଗାନ୍ଧୀ ସିଧାସଳଖ ସପୋର୍ଟ କରୁଛନ୍ତି ମମତା ବାନାର୍ଜୀକୁ। ଗୋଟେ ପଟେ ବିରୋଧୀ ଏହି ପ୍ରସଙ୍ଗରେ ଏକାଠି ହେଉଛନ୍ତି, ସେପଟେ ବିଜେପି କାଉଣ୍ଟର ଆଟାକ୍ କରୁଛି। ତ ମୋଟାମୋଟି ଏହି ପ୍ରସଙ୍ଗରେ ଆଜି ଆମର ବିଶେଷ ଏ ଯେଉଁ ଆଲୋଚନା ରହିଛି, ବିତର୍କର ପ୍ରସଙ୍ଗ ରହିଛି ସିବିଆଇ ଭର୍ସେସ୍ ଷ୍ଟେଟ୍। ସେପଟେ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟକୁ ମାମଲା ଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ତୁରନ୍ତ ଶୁଣାଣି ପାଇଁ ମନା କରିଛନ୍ତି। ତ ଖୁବ୍ ଶୀଘ୍ର ଏହାର ଶୁଣାଣି ହେବ, ତା ଉପରେ ବି ସମସ୍ତଙ୍କ ନଜର ରହିଛି। କିନ୍ତୁ ମୋଟାମୋଟି ବର୍ତ୍ତମାନ କହିବାକୁ ଗଲେ ଗୋଟେ ପଟେ ବିଜେପି ଆଉ ଗୋଟେ ପଟେ ବିରୋଧୀ ଏକାଠି ହେଉଛନ୍ତି, ଆଉ ବିଜେଡିର ଆଭିମୁଖ୍ୟ ଏ ଯେଉଁ ପ୍ରସଙ୍ଗକୁ ଆହୁରି ରୋଚକ କରିଛି। ଆଜି ବିତର୍କ କରିବା, ବିତର୍କରେ ମୋ ସହିତ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆପଣ ପରିଚୟ କରିଦେଉଛି। ମୋ ସହିତ ବର୍ତ୍ତମାନ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ମ୍ୟାଡାମ ସୋନାଲି ସାହୁ, କିଛି ସମୟ ମଧ୍ୟରେ ମୋ ସହିତ ସାମିଲ ହେବେ ବିଜେଡି ନେତା ସୁଭାଷ ସିଂ ଏବଂ ଆଉ କିଛି ସମୟ ମଧ୍ୟରେ ମୋ ସହିତ ସାମିଲ ହେବେ ବିଜେପି ନେତ୍ରୀ ସୀମନ୍ତିନୀ ଜେନା। ସୋନାଲି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ପଶ୍ଚିମବଙ୍ଗରେ ଯେଉଁ ପ୍ରସଙ୍ଗ ହେଲା, ଯେଉଁ ଚିଟଫଣ୍ଡ କଥା, ଏଟାକୁ କଂଗ୍ରେସର ତା ଆଭିମୁଖ୍ୟ କ୍ଲିୟର କରିସାରିଛି। ରାହୁଲ ଗାନ୍ଧୀ ସପୋର୍ଟ କରୁଛନ୍ତି ମମତାଙ୍କୁ, କିନ୍ତୁ ଏଇ ସପୋର୍ଟ କାହିଁକି? ଏଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ଆପଣ ସପୋର୍ଟ କରୁଛନ୍ତି?
ଦେଖନ୍ତୁ ଦୁର୍ଗାଶିଷ ବାବୁ, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ କୋଉଠି ନା କୋଉଠି ଏଇଟା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ଚୁପଚାପ ରହିଲା ଏବଂ ଏବେ ଦେଖାଯାଉଛି ଯେଉଁଭଳି ଭାବରେ ସିବିଆଇକୁ ପ୍ରତ୍ୟେକ କ୍ଷେତ୍ରରେ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି।
ହଁ,
ଖାଲି ସିବିଆଇ କାହିଁକି, ଆପଣ କୋଉଠି ନା କୋଉଠି ଏମାନେ ତାଙ୍କର ନିଜର ପୈତୃକ ସମ୍ପତ୍ତି ବୋଲି ଭାବି ଦେଇଛି ଭାରତୀୟ ଜନତା ପାର୍ଟି। ଆରବିଆଇ ହଉ, ଇଡି ହଉ, ଇସି ହଉ, ଏସି ହଉ, ସବୁ ଗୁଡ଼ାକୁ ସେମାନେ ଭାବୁଛନ୍ତି ଏଇଟା ଆମ ପୈତୃକ ସମ୍ପତ୍ତି, ଆମେ ଯେମିତି ଚାହିଁବୁ ସେମିତି ବ୍ୟବହାର କରିବୁ। ଗତକାଲିର ଘଟଣା କୋଉଠି ନା କୋଉଠି ଏଇଟା ପ୍ରମାଣିତ କରିଛି ଯେ କୋଉଭଳି ଭାବରେ ନରେନ୍ଦ୍ର ମୋଦି ପ୍ରତିହିଂସା ପରାୟଣ ହେଇପାରୁଛନ୍ତି ଏବଂ କୋଉଠି ନା କୋଉଠି ତାଙ୍କ ମନ ଭିତରେ ଭୟ ଅଛି ଆଗୁଆ ନିର୍ବାଚନକୁ ନେଇକି।
ଭୟଟା ପ୍ରକୃତରେ କାହାର, ନରେନ୍ଦ୍ର ମୋଦିଙ୍କର ନା ମମତା ବାନାର୍ଜୀଙ୍କର?
ମୁଁ କହିଦଉଛି, ଯେତେବେଳେ ମମତା ବାନାର୍ଜୀ 22ଟି ଦଳକୁ ନେଇକି ଗୋଟେ ମହାସମାବେଶ କରିଥିଲେ ଏବଂ ସେଇଥିରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଭୟଭୀତ ହେବା ସହିତ ନରେନ୍ଦ୍ର ମୋଦି ମଧ୍ୟ ଭୟଭୀତ ଅଛନ୍ତି ଯେ ତାର କାରଣ ହଉଛି ଗୋଟେ ସ୍ପଷ୍ଟ କରିଦଉଛି, ୟୁପି ହଉଛି ସବୁଠୁ ବଡ କନଷ୍ଟିଟ୍ୟୁଏନ୍ସି, ସେଠି ପାଖାପାଖି 80ଟା ସିଟ୍ ଅଛି ପାର୍ଲାମେଣ୍ଟାରୀ ସିଟ୍।
ହଁ, ସୋନାଲି ମ୍ୟାଡାମ,
କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଯାହା ଆକଳନ କରାହେଇଛି ସେଠି ସେମାନେ ପାଖାପାଖି ହରଉଛନ୍ତି, ତାଙ୍କ ଅବସ୍ଥା ସେଠି କ'ଣ ସେଟା ମଧ୍ୟ ଜଣାପଡ଼ିଲାଣି। ଏବଂ ସେମାନେ ଚେଷ୍ଟା କରୁଛନ୍ତି ଏଇ ଯୋଉ ରାଜ୍ୟରେ ଆଞ୍ଚଳିକ ଦଳ ଅଛି ବା ଯୋଉଠି ଭାରତୀୟ ଜନତା ପାର୍ଟିର ଶାସନ ନାହିଁ, ସେମାନେ ସେଠି କୋଉଠି ନା କୋଉଠି ଇଲେକ୍ସନକୁ ଆଗକୁ।
ସୋନାଲି ମ୍ୟାଡାମ, ରାହୁଲ ଗାନ୍ଧୀ ହୁଅନ୍ତୁ ବା କଂଗ୍ରେସ ହୁଅ, ଏଇ କଥା ଦୃଢ଼ତାର ସହ କହିବ କି ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ସରକାର କିମ୍ବା ତାଙ୍କର ସାଂସଦ ଓ ବିଧାୟକମାନେ ଚିଟଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ ନୁହନ୍ତି?
ଠିକ ଅଛି, ଯଦି ସମ୍ପୃକ୍ତ ଅଛନ୍ତି, ଯଦି ଭୁଲ କରିଛନ୍ତି, ତାହେଲେ ଏତେ ଦିନ ଧରି ସିବିଆଇ କରୁଥିଲା କଣ?
ହଁ, ହଁ
ଇଏ ଗୋଟେ କଥା।
ହଁ ହଁ, ନା, ତାହେଲେ ସେ କମିଶନରଙ୍କର କିଛି ଇନଭଲଭମେଣ୍ଟ ନାହିଁ?
ନମ୍ବର 2 ହଉଛି ଆପଣ ଆରେଷ୍ଟ କରିଦେଲେ, ଟିକେ ଦୁର୍ଗାଶିଷ ବାବୁ, ତିନୋଟି କଥା ବର୍ତ୍ତମାନ ଆସିଲା।
ନାଇଁ ନାଇଁ, ଆପଣ ଏଇଟା କ୍ଲାରିଟି ଦେବେ କି? ହଁ, ହୁଁ ହୁଁ ହୁଁ
ଗୋଟିଏ କଥା ଅଛି, ଯଦି ଏଭଳି ଘଟଣା ସବୁ ଘଟିଥିଲା ତାହେଲେ ଏମାନେ ତ 5 ବର୍ଷ ପାଖାପାଖି ହେଲାଣି।
ନାଇଁ, ଯଦି ଘଟିଥିଲା ନା ଘଟିଛି?
ମୁଁ କହୁଛି ଯଦି ମାନେ ଏମାନେ କରୁଥିଲେ କଣ, ସିବିଆଇ 5 ବର୍ଷ ଧରି ଚୁପ୍ ବସିଲା, ଏବେ ନିର୍ବାଚନ ଆଗକୁ ଅଛି।
ହଁ ହଁ ହଁ, ନାଇଁ, ସିବିଆଇ କଲେ କହିବେ ଆପଣ କାହିଁକି କଲା, ଯଦି କଲାନି କହିବେ କାହିଁକି କଲାନି।
ନା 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 ନା, କଥା ସେଇଆ ନୁହେଁ, କଥା ସେଇଆ ନୁହେଁ।
ହଁ ହଁ,
ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି ସିବିଆଇ ସେତେ ସେତେ ତତ୍ପର ହେଇଯାଉଛି। ଆଜ୍ଞା, ଆଗରୁ କଣ କୋମାରେ ଥିଲା?
ନାଇଁ, ଚିଟଫଣ୍ଡ କେଳେଙ୍କାରୀ ହେଇଛି ନା ନାହିଁ?
ଆଗରୁ କଣ କୋମାରେ ଥିଲା?
ୱେଷ୍ଟ ବେଙ୍ଗଲରେ ଚିଟଫଣ୍ଡ କେଳେଙ୍କାରୀ ହେଇଛି ନା ନାହିଁ?
ଗୋଟେ କଥା ହଉଛି କେଳେଙ୍କାରୀ ହେଇଛି ଯଦି
ହଁ, ନା ହେଇଛି, ହେଇଛି ଯଦି ନାହିଁ ମ୍ୟାଡାମ, ହେଇଛି ନା ନାହିଁ?
ତଥ୍ୟ ଆଙ୍କ ପାଖରେ ଯଦି ତଥ୍ୟ ଅଛି, ଡିଜିଙ୍କ ବିରୁଦ୍ଧରେ ଯଦି ତଥ୍ୟ ଅଛି, ଟିକେ ଡିଜିଙ୍କ ବିରୁଦ୍ଧରେ ଯଦି ଠୋସ୍ ପ୍ରମାଣ ଅଛି ତାହେଲେ ପ୍ରମାଣ କାହିଁ ଦେଇପାରିଲେନି ଆଜ୍ଞା?
ମ୍ୟାଡାମ, ମୁଁ ଦି ତିନିଟା କୋଟ୍ କରୁଛି ରାହୁଲ ଗାନ୍ଧୀଙ୍କର। ହଁ ହଁ ହଁ,
ଆଜି ସୁପ୍ରିମକୋର୍ଟକୁ ଯାଇଥିଲେ, ସୁପ୍ରିମକୋର୍ଟ କାଲି 10:30 ପର୍ଯ୍ୟନ୍ତ କାହିଁ ଶୁଣାଣି ରଖିଛନ୍ତି? ତା ମାନେ କୋଉଠି ନା କୋଉଠି ସିବିଆଇ ପାଖରେ ଠୋସ୍ ପ୍ରମାଣ ନାହିଁ। ଇଏ ପ୍ରମାଣ ନଥାଇକି ଯାଇଥିଲେ କାହିଁକି?
ମାନେ ଗୋଟେ ଯଦି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ କିଛି ଆଲିଗେସନ ଆସୁଛି, କିଛି ଯଦି ଇନକ୍ୱାରି ହେଉଛି ପୁଲିସ ଏଗେନଷ୍ଟରେ, ତାହେଲେ ତଦନ୍ତକାରୀ ଏଜେନ୍ସି ଯାଇକି ତଦନ୍ତ କରିବନି?
ଆଉ ଗୋଟେ କଥା, ଦେଖନ୍ତୁ, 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 ସିମ୍ପଲ କଥା, ସିବିଆଇ ତାର ଡ୍ୟୁଟିଟି ଠିକ ଭାବରେ ତୁଲେଇ ପାରୁନାହିଁ ବୋଲି ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ଆସୁଛି।
ହଁ, ନାଇଁ, ଯେହେତୁ ଆପଣ ମମତାଙ୍କୁ ଏବେ ସପୋର୍ଟ ଆପଣଙ୍କର ଆବଶ୍ୟକତା ରହିଛି, ସେଥିପାଇଁ ଆପଣ ସପୋର୍ଟ କରୁଛନ୍ତି।
ଆଉ ଗୋଟେ କଥା,
ଏଇଥିପାଇଁ ମୁଁ ଏକ୍ଜାମ୍ପଲ ଦଉଛି, ମୁଁ ଏକ୍ଜାମ୍ପଲ ଦଉଛି, ରାହୁଲ ଗାନ୍ଧୀ ୱେଷ୍ଟବେଙ୍ଗଲରେ କ'ଣ କହିଛନ୍ତି?
ଭଲ କଥା, ଭଲ କଥା। ନାଇଁ ନାଇଁ, ଦୁର୍ଗାଶିଷ ବାବୁ, ମୁଁ ଗୋଟେ କଥା କ୍ଲିୟର କରିଦଉଛି, ତାପରେ ଆପଣ କହିବେ।
ହଁ ହଁ
ସିବିଆଇ କୁ ଯଦି ଆପଣ ରାଜନୈତିକ ବିରୋଧୀଙ୍କ ପାଇଁ କେବଳ ବ୍ୟବହାର କରିବେ, ନିଜ ବେଳକୁ ବ୍ୟାପମ ବେଳେ ଚୁପ୍ ରହିବେ, ମୋଦି ବେଳରେ ଆପଣ
ମ୍ୟାଡାମ, ଆପଣଙ୍କ ସରକାର ବେଳକୁ ସୁପ୍ରିମକୋର୍ଟ କ'ଣ କହିଥିଲେ ସିବିଆଇ କୁ ବୋଧେ ଆପଣ ଭୁଲି ଯାଉଛନ୍ତି। ହଁ, ନାଇଁ, କ'ଣ କହିଥିଲେ କହୁନାହାନ୍ତି ଆପଣ?
ତାପରେ କଣ କହିଥିଲେ ଆପଣ ବୋଧେ ଭୁଲି ଯାଉଛନ୍ତି।
କ'ଣ କହିଥିଲେ? ପଞ୍ଜୁରୀ ଭିତରେ ଶୁଆ ବୋଲି କହିଥିଲେ ସୁପ୍ରିମକୋର୍ଟ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ ସିବିଆଇ କୁ।
ସିମ୍ପଲ କଥା, ସିମ୍ପଲ। କିନ୍ତୁ ତା ଉପରେ ପୂର୍ଣ୍ଣ ବିଶ୍ୱାସ, ଭରସା ଅଛି ଭାରତବାସୀଙ୍କର ବୋଲି ଏକଥା ମଧ୍ୟ କହିଥିଲେ, ଏକଥାକୁ ଭୁଲିବା ଉଚିତ ନୁହେଁ।
ମତେ ଗୋଟେ କଥା କ୍ଲିୟର କରନ୍ତୁ, ୱେଷ୍ଟ ବେଙ୍ଗଲରେ ଚିଟଫଣ୍ଡ କେଳେଙ୍କାରୀରେ ୱେଷ୍ଟବେଙ୍ଗଲରେ ଟିଏମସିର ସାଂସଦ ନେତା ଏମାନେ ଇନଭଲ୍ଭ ନାହାନ୍ତି ବୋଲି କଂଗ୍ରେସ କହୁଛି। ଯଦି ଇନଭଲ୍ଭ ଅଛନ୍ତି ତାହେଲେ ସିବିଆଇ କାହିଁକି ଇନକ୍ୱାରି କରିବନି?
ମୁଁ ସେ କଥା ତ କହିନି। ଯଦି ମୋ କହିବା କଥା, ଆପଣ ଏମିତି କହିଦେଲେ ହବ ନାହିଁ।
ହଁ, ହୁଁ
ଆପଣଙ୍କ ପାଖରେ ଯଦି ଠୋସ୍ ପ୍ରମାଣ ଅଛି, ଆପଣ ପ୍ରମାଣ ନେଇକି ଯାଆନ୍ତୁ ଏବଂ ପ୍ରମାଣିତ ହେଲେ ତାକୁ ଆପଣ ଆରେଷ୍ଟ କରିପାରିବେ।
ହୁଁ ନାଇଁ, ତାଙ୍କୁ ତ ପଚରା ଉଚରା କରାଗଲା, ତାମାନେ ପଚରା ଉଚରା ବି କରିବେନି।
ଆପଣଙ୍କ ପାଖରେ ତଥ୍ୟ ନାହିଁ, ଆପଣଙ୍କ ପାଖରେ ତଥ୍ୟ ନାହିଁ, ଆପଣ ସିଧା ପଳେଇବେ, ରାତି ଅଧିଆ ଯାଇକି ଧରିକି ପଳେଇ ଆସିବେ।
ଆପଣ କେମିତି ଜାଣିଲେ ତାଙ୍କ ପାଖରେ ତଥ୍ୟ ନାହିଁ? ନାଇଁ, ଆପଣ କେମିତି ଜାଣିଲେ ତାଙ୍କ ପାଖରେ ତଥ୍ୟ ନାହିଁ?
ସେମିତି ହୁଏ କି? ସେମିତି ହୁଏ କି?
ଆପଣ କେମିତି ଜାଣିଲେ ସିବିଆଇ ପାଖରେ କମିଶନର କପୁର ଏଗେନଷ୍ଟ ତଥ୍ୟ ନାହିଁ?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସିବିଆଇ କୁ କେବଳ ରାଜନୈତିକ ବିରୋଧୀଙ୍କ ପାଇଁ ବ୍ୟବହାର କରୁଛି।
ହଁ, ମୁଁ କହୁଛି ରାହୁଲ ଗାନ୍ଧୀ ୱେଷ୍ଟବେଙ୍ଗଲ କେସ୍କୁ ନେଇକି କ'ଣ କହୁଛନ୍ତି, କହୁଥିଲେ ଆଗରୁ ମୁଁ ଶୁଣି ଦଉଛି। सरकार का काम आपको स्वास्थ्य, शिक्षा, रोजगार देना होता है, लेकिन यहाँ पे लेकिन जो पैसा आपकी जेब में आता था वो आपकी सेविंग्स थी, वो भी शारदा में उन्होंने छीन ली। ममता बनर्जी को टारगेट करी कहउछंती। आहुरी कहउछि सोनिया गांधी भी आल्सो कहछन, Sonia Gandhi if they are against corruption what about the chit fund scam? Congress president Shrimati Sonia Gandhi କହିଥିଲେ ଏପ୍ରିଲ 26 2016ରେ। ଆପଣଙ୍କର ଯେତେବେଳେ ପଡୁନି, ଆପଣ ଯେତେବେଳେ ଯାଉଛନ୍ତି ସେଠି ପ୍ରଚାର ପାଇଁ, ଆପଣ ଚିଟଫଣ୍ଡ ପ୍ରସଙ୍ଗ ଉଠେଇକି ତାଙ୍କୁ ଟାର୍ଗେଟ କରୁଛନ୍ତି। ଯେତେବେଳେ ସିବିଆଇ ଯାଉଛି ଇନକ୍ୱାରି ପାଇଁ, ଆପଣ କହୁଛନ୍ତି ଆମେ ମମତାଙ୍କ ସହିତ ଅଛୁ।
ଦୁର୍ଗାଶିଷ ବାବୁ, ଦେଖନ୍ତୁ, ଯଦି ଲୋକଙ୍କର ପଇସା ଲୁଟ୍ ହେଇଛି, ଯଦି ପ୍ରମାଣିତ ହଉଛି, ଯଦି ସେଥିରେ କୌଣସି ଲୋକ ଇନଭଲଭ ଅଛି, ଆପଣ ତଥ୍ୟ ପ୍ରମାଣ ନେଇକି ଯାଆନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ, ଭିତରେ ଭର୍ତ୍ତି କରନ୍ତୁ, କିଛି ଅବଜେକ୍ସନ ନାହିଁ।
ହଁ, ହୁଁ ହୁଁ ହୁଁ
କିନ୍ତୁ ଆପଣଙ୍କ ପାଖରେ ବିନା ତଥ୍ୟରେ ଆପଣ ଯାଇକି ରାତି ଅଧରେ କୌଣସି ଲୋକକୁ, ଖାଲି ସେତିକି ନୁହେଁ, ମୁଁ ଏଇଠାରୁ ଗୋଟେ କଥା କହିଦଉଛି, ମୋର ଯେତିକି ମନେ ଅଛି, ପାଖାପାଖି ବର୍ଷେ ହେଇଗଲାଣି, ଏଇଠି ସିବିଆଇ ଓଡ଼ିଶାର ଜଣେ ହାଇକୋର୍ଟ ଜଜଙ୍କ ଘରକୁ ପଳେଇ ଯାଇଥିଲା ଭୁଲବଶତଃ।
ହୁଁ
ପରବର୍ତ୍ତୀ ମୁହୂର୍ତ୍ତରେ ସେ କ୍ଷମା ମଧ୍ୟ ମାଗିଥିଲା। ଇଏ ହଉଛି ସିବିଆଇ ର ରୋଲ। ଆଉ ଗୋଟେ କଥା, ଆପଣ ଯଦି
ନାଇଁ, ସିବିଆଇ ରୋଲ ଯାହା ଥିଲା ମାୟାବତୀଙ୍କ କେସ୍ରେ ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଥିଲେ, ମୁଲାୟମ ସିଂ ଯାଦବଙ୍କ କେସ୍ ଯେତେବେଳେ ଥିଲା, ଇସରତ ଜାହାନ ଫେକ୍ ଏନକାଉଣ୍ଟର କେସ୍ରେ ଯାହା ଥିଲା, ସେତେବେଳେ ସିବିଆଇର ରୋଲ କ'ଣ ଥିଲା?
ଦୁର୍ଗାଶିଷ ବାବୁ, ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଟ୍ୟୁସନ।
ହୁଁ
ଆପଣଙ୍କ ପ୍ରତି ତାର ଯାହା ଆଭିମୁଖ୍ୟ ରହିବା କଥା, ମୋ ପ୍ରତି ମଧ୍ୟ ସେଇଆ ରହିବା କଥା, ସମସ୍ତଙ୍କ ପ୍ରତି ସେଇଆ ରହିବା କଥା।
ହୁଁ
ଯଦି ମମତା ବାନାର୍ଜୀଙ୍କ ସରକାର ଏସବୁ କରିଛି, ଆପଣ ତାଙ୍କୁ ସିବିଆଇ କୁ ଲଗେଇକି ଆରେଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ବ୍ୟାପମ କେସରେ ଆପଣ କାହିଁକି ନୀରବ ରହିଲେ?
କିନ୍ତୁ ଯଦି ସେମାନେ ଇନଭଲ୍ଭ ଥିବେ, ଯଦି ସେମାନେ ଇନଭଲ୍ଭ ଥିବେ, ହଁ,
ନୀରବ ମୋଦି କେସରେ, ନୀରବ ମୋଦି କେସରେ ସିବିଆଇ କାହିଁକି ନୀରବ?
ନାଇଁ, ଯଦି ସେମାନେ ଇନଭଲ୍ଭ ଥିବେ, ଯଦି ସେମାନେ, ମ୍ୟାଡାମ ଆପଣ ପଢିକି ଆସନ୍ତି, ଆପଣ ପଢିକି ଆସନ୍ତି, ଆପଣ ଭଲସେ ଜ୍ଞାନ ଅଛି।
ବିଜୟ ମାଲ୍ୟା କେସରେ କାହିଁକି ନୀରବ? ରମଣ ସିଂଙ୍କ ପୁଅ ଅଭିଷେକ ନାଁରେ, ନା ନା ନା, ପଢିକି ଆସିନି ନୁହେଁ, ପଢିକି ଆସିନି ନୁହେଁ,
ଏଟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ଇନକ୍ୱାରି କରୁଛି, ସୁପ୍ରିମକୋର୍ଟଙ୍କ ମନିଟରିଂରେ ସିବିଆଇ ଇନକ୍ୱାରି କରୁଛି, 2014 ମେ 9ରୁ କରୁଛି।
କିନ୍ତୁ ସୁପ୍ରିମକୋର୍ଟ କହୁଛି ଏପଟେ ଗତକାଲିର କେସରେ ସୁପ୍ରିମକୋର୍ଟ କହୁଛି ଯେ 10:30 ପର୍ଯ୍ୟନ୍ତ ଶୁଣାଣି ମାନେ ଘୋଷଣା କରିଛି ଯେ ଆପଣଙ୍କ ପାଖରେ ତଥ୍ୟ, ଆପଣଙ୍କ ପାଖରେ ଯଦି ତଥ୍ୟ ଅଛି ଆପଣ ପେଶ କରନ୍ତୁ।
ହଁ, ନାଇଁ, ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ କିଛି କହିଲେଣି କି? ସୁପ୍ରିମକୋର୍ଟ କହିଛନ୍ତି କି କାହାକୁ ପଚାରି ପାରିବନି?
10:30 ପର୍ଯ୍ୟନ୍ତ ସମୟ ଦିଆଯାଇଛି।
ଓକେ, ମୁଁ ଫେରିବି। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସିବିଆଇ ଭର୍ସେସ୍ ଷ୍ଟେଟ୍, ଓଡ଼ିଶାରେ ବି ବିଜେଡି ସେଇ ପ୍ରସଙ୍ଗରେ ଗଲାଣି, କହୁଛି ଯେ ରାଜନୈତିକ ଉଦ୍ଦେଶ୍ୟରେ ଅସ୍ତ୍ର ଭାବେ ତାଙ୍କୁ ୟୁଜ୍ କରାଯାଉଛି ସିବିଆଇକୁ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ, ଯଦି ଯେତେବେଳେ କୌଣସି ଜାଗାରେ ଚିଟଫଣ୍ଡ କଥା ଆସୁଛି କିମ୍ବା କୌଣସି ରାଜ୍ୟ ଏଗେନଷ୍ଟରେ କୌଣସି ତଦନ୍ତ କଥା ଆସୁଛି, ସେତେବେଳେ ସିବିଆଇ ଯଦି ଇନକ୍ୱାରି କରିବ, ଯଦି ଷ୍ଟେଟ୍ ମାନେ ବିରୋଧ କରିବେ, ତାହେଲେ ଏଇଟା ଗଣତନ୍ତ୍ର ପ୍ରତି ଗୋଟେ ବିପଦ ହେବ, ଗୋଟେ ଇନକ୍ୱାରି ପ୍ରତି ଏଇଟା ଗୋଟେ ବିପଦ ହେବ। ଶ୍ରୀଯୁକ୍ତ ଶତପଥୀ।
ହଁ, ନିଶ୍ଚିତ ଭାବରେ ଯୋଉ ଏନକ୍ୱାରି ଚିଟଫଣ୍ଡ କରୁଛି ସିବିଆଇ ଯୋଉ କରୁଛି, ସେଥିରେ ଯେତେବେଳେ ଏଇ ସମୟରେ ଯେତେବେଳେ କୌଣସି ରାଜନୈତିକ ବ୍ୟକ୍ତିଙ୍କୁ କିମ୍ବା କୌଣସି ଅଫିସରଙ୍କୁ କୌଣସି ରାଜ୍ୟ ସରକାର ଯୋଉଟା ବିଶେଷ କରି ଅଣ ବିଜେପି ଶାସିତ ରାଜ୍ୟରେ, ସେତେବେଳେ ଏଇ ପ୍ରକାର ଗୋଟେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଆସୁଛି। ଏଠି ଗୋଟିଏ ଏଇଥିପାଇଁ ଉଦ୍ଦେଶ୍ୟ ଆସୁଛି ଯେ ଚିଟଫଣ୍ଡର ଦୁର୍ନୀତିର ଅନୁସନ୍ଧାନ ସିବିଆଇ 2014 ମସିହାରୁ କଲାଣି, କିନ୍ତୁ ଗତ 5 ବର୍ଷ ଭିତରେ ଯେତିକି ଅଗ୍ରଗତି ହେବା କଥା ହେଇନି। ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେଇ ସମୟରେ ଏଇ ଯୋଉ ବ୍ୟକ୍ତିମାନଙ୍କୁ ଯେତେବେଳେ ଅଣ ବିଜେପି ଶାସିତ ରାଜ୍ୟରେ ସେଠିକାର ରାଜନେତା କିମ୍ବା ଅଫିସର ମାନଙ୍କୁ ଜେରା କରାହଉଛି, ସେଇଥିପାଇଁ ଏ ଉଦ୍ଦେଶ୍ୟଟା ବିଶେଷ ଭାବରେ ଦୃଢୀଭୂତ ହଉଛି। କାହିଁକି ଯଦି ସେମାନେ ଆଗରୁ ମଧ୍ୟ ଏଇ ବ୍ୟକ୍ତିମାନଙ୍କୁ ଅନୁସନ୍ଧାନର ପରିଧି ଭିତରକୁ ଆଣି ପାରିଥାନ୍ତେ, ତାଙ୍କୁ ଜେରା କରିପାରିଥାନ୍ତେ, କିନ୍ତୁ ଯେତେବେଳେ ନିର୍ବାଚନ 2-3 ମାସ ଅଛି ସେଇ ସମୟରେ କଲାବେଳକୁ ସେଥିପାଇଁ ଏଇଭଳି ଗୋଟିଏ ସ୍ଥିତି ଉପୁଜୁଛି।
ଏବଂ କାଲି ଯୋଉଟା ହେଇଛି ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ କଥା ଯୋଉଟା କଲିକତାରେ ହେଲା। ଏବଂ ସେଠି ବର୍ତ୍ତମାନ ଦେଖିବାକୁ ପଡିବ ଯେ ଏ ସମ୍ପର୍କରେ ଯେହେତୁ ଏଇ ଯୋଉ ଅନୁସନ୍ଧାନଟା ସିବିଆଇ ମାନେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହଉଛି, ତେଣୁ ଏ ଉପରେ ସୁପ୍ରିମକୋର୍ଟ ବର୍ତ୍ତମାନ କଣ ଭ୍ୟୁ ନଉଛି ସେଇଟା ହିଁ ଦେଖିବାକୁ ପଡିବ।
ଶ୍ରୀଯୁକ୍ତ ଶତପଥୀ, ଗୋଟେ ପଟେ ଯେଉଁ ସମୟ କଥା କହିଲେ, ଯେତେବେଳେ ନିର୍ବାଚନ ଆଗରୁ ଯେଭଳି ତତ୍ପରତା ପ୍ରକାଶ ପାଉଛି ବା ଯେଭଳି ଭାବେ ରେଡ୍ କରାଯାଉଛି, ଯେଭଳି ଭାବେ ପଚରାଉଚରା ପାଇଁ ଡକାଯାଉଛି, କିନ୍ତୁ ଆଉ ଗୋଟେ ପଟେ ରହୁଛି ଯେତେବେଳେ ଯେଉଁ ଗୋଟେ ରାଜ୍ୟର ଯେତେବେଳେ ମୁଖ୍ୟମନ୍ତ୍ରୀ ଜଣଙ୍କୁ ଡିଫେଣ୍ଡ କରିବା ପାଇଁ ଆସୁଛନ୍ତି, ତ ଏଇଟା ଗୋଟେ ତଦନ୍ତରେ ବାଧା ସୃଷ୍ଟି କରିବନି?
କାହିଁକି ନା ଯୋଉ ହଁ, ସେଇଟା ତ ନିଶ୍ଚିତ ଭାବରେ ଯେ ଏଇଟା ଗୋଟେ ମାନେ ଓପନଲି ଗୋଟେ ଯୋଉ ଯେଭଳି ଭାବରେ ମାନେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକିରି ନିଜେ ଧାରଣାରେ ବସିଲେ ଏବଂ ସିଏ ଜଣେ ଅଫିସରଙ୍କୁ ସପୋର୍ଟରେ ତାଙ୍କୁ ସୁରକ୍ଷା ଦେବା ପାଇଁ ଏଇ ଯୋଉ ପ୍ରକାରର କଲେ, ଇଏ ବି ମଧ୍ୟ ଗୋଟିଏ ଠିକ ଘଟଣା ନୁହେଁ ଗଣତନ୍ତ୍ର ପାଇଁ। ଯେ ସେ ଯଦି ସେ ଅଫିସରଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଅଛି ସେଇଟା ସିବିଆଇ ଅନୁସନ୍ଧାନ କରିବା କଥା। କିନ୍ତୁ ଏଠି ମଧ୍ୟ ସିବିଆଇକୁ ଦେଖିବାକୁ ପଡିବ ଯେ ସମ୍ପୃକ୍ତ ଅଫିସରଙ୍କ ପାଖକୁ ଯେତେବେଳେ ତାଙ୍କ ଘରକୁ ଗଲେ ତାଙ୍କ ପାଖରେ ସର୍ଚ୍ଚ ୱାରେଣ୍ଟ ଥିଲା କି ନାହିଁ, ଆରେଷ୍ଟ ୱାରେଣ୍ଟ ଥିଲା କି ନାହିଁ, ତାଙ୍କ ପାଖରେ ସେମାନେ କୋର୍ଟରୁ ଅର୍ଡର ଆଣିଥିଲେ କି ନାହିଁ। କାହିଁକି ନା କାଲକାଟା ହାଇକୋର୍ଟରେ ଏ ସମ୍ପର୍କିତ ମାମଲା ବର୍ତ୍ତମାନ ପେଣ୍ଡିଂ ଅଛି। କୋର୍ଟ ମଧ୍ୟ ଗୋଟେ ଷ୍ଟେ ଅର୍ଡର ଦେଇଛି କାଲକାଟା ହାଇକୋର୍ଟ। କିନ୍ତୁ ତାପରେ ଯଦି ସିବିଆଇ ଯାଇଛି ସେଠିକି, ତାହେଲେ ତାଙ୍କ ପାଖରେ ଯଥେଷ୍ଟ ସେ ଅଥରିଟି ନେଇକରି ଯାଇଛନ୍ତି କି ନାହିଁ, ସେମାନେ ସେଇ ଜିନିଷଟାକୁ ଦେଖିବାକୁ ପଡିବ ଯେ। ତେଣୁ ଯଦି ନ ହେଇଥିବ ତାହେଲେ ସିଏ ମଧ୍ୟ ଆଉ ଗୋଟିଏ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସେଇଟା ମଧ୍ୟ ଆଉ ଗୋଟେ ଅଭିଯୋଗ ଆସିପାରେ। ତେଣୁ ବର୍ତ୍ତମାନ ଏ ସମ୍ପର୍କରେ ଗୋଟେ ସ୍ପଷ୍ଟତା ସୁପ୍ରିମକୋର୍ଟରେ ଆସିବା ଦରକାର ଯେ ସୁପ୍ରିମକୋର୍ଟ ସେମାନେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା କଥା ଯେ
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ ବଡ଼ ପ୍ରଶ୍ନ, ପଶ୍ଚିମବଙ୍ଗ ହେଉ କିମ୍ବା ଓଡ଼ିଶା ହେଉ, ଏଠି ଓଡ଼ିଶା ବିଜେଡି ବି ଆଜି କହୁଛି ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି, କିନ୍ତୁ ଯେଉଁ ସାଂସଦ ବିଧାୟକମାନେ ଗିରଫ ହେଇଥିଲେ ବିଜେଡିର ବା ସେପଟେ ଟିଏମସିର ବି ସାଂସଦ ବିଧାୟକମାନେ ଗିରଫ ହେଇଥିଲେ, ତ କିନ୍ତୁ ଏମାନେ ଯେ ସମ୍ପୃକ୍ତ ନାହାନ୍ତି, ସରକାରଙ୍କ ବିନା ଅଗୋଚରରେ ହଜାର ହଜାର କୋଟି ଟଙ୍କାର ସ୍କାମ୍ ହେଇଗଲା, ଏଟା ବି ତ କୁହାଯାଇପାରିବନି।
ନା, ସେ କଥା ବିଲକୁଲ ନୁହେଁ। କାରଣ ଏଥିରେ ଯୋଉ ଶାସକ ଯୋଉ ଏଇ ଯୋଉ ଅଣ ବିଜେପି ଶାସିତ ରାଜ୍ୟ ଗୁଡ଼ିକ, ସେଥିରେ ଯୋଉ ଶାସକ ଦଳ ମାନେ ଅଛନ୍ତି ତାଙ୍କର ନେତାମାନେ ନିଶ୍ଚିତ ଭାବରେ ତାଙ୍କର ସମ୍ପୃକ୍ତି ଥିଲା ଏବଂ ସେଇ ସମ୍ପୃକ୍ତିକୁ ଆପଣ ଦେଖିବେ ଓଡ଼ିଶା କ୍ଷେତ୍ରରେ ଯେ ଖାଲି ଯେ ବିଜେଡିର ନେତାମାନଙ୍କୁ ଗିରଫ କରାଯାଇଥିଲା ସେ କଥା ନୁହେଁ, ସେଥିରେ କଂଗ୍ରେସ ଏବଂ ବିଜେପିର ନେତା ମଧ୍ୟ ଗିରଫ ହେଇଥିଲେ।
ଆଜ୍ଞା।
ତେଣୁ ସେଇ ଦୃଷ୍ଟିରୁ ଯୋଉ ରାଜନୈତିକ ବ୍ୟକ୍ତିମାନଙ୍କର ସମ୍ପୃକ୍ତି ରହୁଛି ତାକୁ ନିଶ୍ଚିତ ଭାବେ ଅନୁସନ୍ଧାନ କରାଯିବା କଥା ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। କିନ୍ତୁ ମଝିରେ ଯୋଉ ଶିଥିଳତା ହେଇଗଲା ସିବିଆଇର ଏବଂ ପରବର୍ତ୍ତୀ କାଳରେ ନିର୍ବାଚନ ପାଖେଇ ଆସିଲା ବେଳକୁ ପୁଣି ତାକୁ ଗତିଶୀଳ କରିବାକୁ ଚେଷ୍ଟା କରାହଉଛି କିମ୍ବା ସେଇ ସମୟରେ ପୁଣି ଆହୁରି ନେତାମାନଙ୍କୁ ପୁଣି ଜେରା କରାହଉଛି, ନୋଟିସ ଦିଆହଉଛି, ସେଇଥିପାଇଁ ଏଇ ଯୋଉ ପ୍ରକାରର ଗୋଟିଏ ଅଭିଯୋଗ ଆସୁଛି ଏଇ ଜିନିଷ।
କିନ୍ତୁ ଏଇ ପ୍ରସଙ୍ଗରେ ଗୋଟେ ବିରୋଧୀ ଭର୍ସେସ୍ ବିଜେପି ଏଇଟା ଗୋଟେ ବଢୁଛି, କାରଣ ବହୁତ ସମର୍ଥନର ସୁଅ ଛୁଟୁଛି ମମତାଙ୍କ ପ୍ରତି।
ହଁ, ଯୋଉମାନେ ବିରୋଧୀ ମାନେ କିଛି ଦିନ ତଳେ ଯୋଉ ଏକାଠି ହେଇଥିଲେ କଲିକତାରେ ମମତା ବାନାର୍ଜୀଙ୍କ ନେତୃତ୍ୱରେ, ବର୍ତ୍ତମାନ ସେଠି ଗୋଟେ ସେମାନେ ମଧ୍ୟ ୟାକୁ ନେଇକରି କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିବେ, ସେମାନେ ତାଙ୍କୁ କ୍ରିଟିସାଇଜ କରିବେ କେନ୍ଦ୍ର ସରକାରଙ୍କୁ, ଏବଂ ସେମାନେ ୟାକୁ ଗୋଟେ ସେଇ ଏଇଭଳି ଗୋଟେ ରଙ୍ଗ ଦେବେ, ଗୋଟେ ଚିତ୍ରଣ କରିବେ ଯେ ନାଇଁ ଏଇଟା ଗୋଟେ କେନ୍ଦ୍ର ସରକାର ବା ବିଜେପି ପକ୍ଷରୁ ତାଙ୍କ ବିରୁଦ୍ଧରେ ସଂଗଠିତ ବିରୋଧୀଙ୍କ ଉପରେ ଏଇଟା ଗୋଟେ ସିବିଆଇ ବ୍ୟବହାର କରାଯାଉଛି ବୋଲି।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, କଂଗ୍ରେସର ବର୍ତ୍ତମାନ ଯେଉଁ ଆଭିମୁଖ୍ୟ, କଂଗ୍ରେସର ଆଭିମୁଖ୍ୟ ଯାହା ମମତାଙ୍କୁ ସପୋର୍ଟ କରୁଛି, କିନ୍ତୁ ଯେତେବେଳେ ପଶ୍ଚିମବଙ୍ଗକୁ ସୋନିଆ ଗାନ୍ଧୀ ତାକୁ ନେଇକି ଚିଟଫଣ୍ଡକୁ ନେଇକି ସାରଦାକୁ ନେଇକି ବିଭିନ୍ନ ସମୟରେ ଆକ୍ରମଣ କରିଛନ୍ତି, ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ ବା ସୋନିଆ ଗାନ୍ଧୀଙ୍କ କଥା କୁହନ୍ତୁ, ତ ଏବେ ଯେତେବେଳେ ଆଭିମୁଖ୍ୟ ପରିବର୍ତ୍ତନ ହେଉଛି, ଏଇଟା ଗୋଟେ ରାଜନୈତିକ ବାଧ୍ୟବାଧକତା?
ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯାହା ବି ହଉଛି ଏ ଚିଟଫଣ୍ଡର ଅନୁସନ୍ଧାନକୁ ନେଇକରି ସିବିଆଇ ପକ୍ଷରୁ ହଉ କିମ୍ବା ରାଜ୍ୟ ପୋଲିସ ପକ୍ଷରୁ ଯୋଉ ତାର ଯୋଉ ଗତକାଲି ଯୋଉଭଳି ଭାବରେ କଲିକତାରେ ରାଜ୍ୟ ପୋଲିସ ସିବିଆଇକୁ ବିରୋଧ କରିଥିଲା, ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ରାଜନୈତିକ ଲାଇନରେ ଡିଭାଇଡଟା କ୍ରିଏଟ ହେଇଛି ବର୍ତ୍ତମାନ। ତେଣୁ ବର୍ତ୍ତମାନ ଯେହେତୁ ନିର୍ବାଚନ ଅଛି, ସବୁ ଜିନିଷ ଗୁଡ଼ିକ ଗୋଟେ ରାଜନୈତିକ ପୃଷ୍ଠଭୂମିରେ ହିଁ ହଉଛି ଏବଂ ସେଇଥିପାଇଁ ଆଗରୁ ମମତାଙ୍କୁ ସେଇ ବିଷୟ ନେଇକରି କ୍ରିଟିସାଇଜ କରିଥିଲେ ମଧ୍ୟ ଯେହେତୁ ଗୋଟେ ବର୍ତ୍ତମାନ ବିରୋଧୀ ମଞ୍ଚ ଗଠନ କରିବାର ଆବଶ୍ୟକତା ରହିଛି, ସେଥିପାଇଁ କଂଗ୍ରେସ ବର୍ତ୍ତମାନ ତାଙ୍କ ସହିତ ମଧ୍ୟ ହାତ ମିଳେଇବ।
ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ। ଦେଇଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେଉଁଭଳି ଭାବେ ସିବିଆଇ ଏବଂ ଦିଦି ମୁହାଁମୁହିଁ ହୋଇଛନ୍ତି, ଆଉ ଯାହାର ପ୍ରଭାବ ଓଡ଼ିଶାରେ ବି ଦେଖିବାକୁ ମିଳୁଛି। ବିଜେଡି ବି କହୁଛି ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି ସିବିଆଇକୁ। ପ୍ରକୃତରେ ବିଜେଡିର ଆଭିମୁଖ୍ୟ କ'ଣ, ଆସନ୍ତୁ ଶୁଣିବା।
This is the Biju Janata Dal statement on the CBI issue. Institutional integrity has to be restored after all this infighting. We are a mature democracy and professionalism should be maintained in all these issues. Even in Odisha, sudden action of CBI just before panchayat elections in the past and now before general elections smacks of unprofessional conduct and colored with political motives.
ନିହାତି ଆପଣ ଶୁଣୁଥିଲେ ସସ୍ମିତ ପାତ୍ର ଯେଭଳି ଭାବେ କହିଛନ୍ତି। ବର୍ତ୍ତମାନ ଭର୍ତ୍ତୃହରି ମହତାବ, ଆଜି ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠିଥିଲା, ଭର୍ତ୍ତୃହରି ମହତାବ ବିଜେଡି ସାଂସଦ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
The manner in which CBI officers wanted to barge into Calcutta Police Commissioner's residence, that too with 40 personnel, was unheard of.
Yes.
It is something which demonstrates and also questions the institutional integrity of CBI.
Yes.
The manner in which CBI has been functioning during last 2 to 3 months' time, it does not show any professionalism, and that is the manner in which that is CBI has come into such criticism today. We are not a banana republic. There are instances, especially during last very few years, situation has aggravated to such an extent where institutions are being derided because of certain motivated action of certain personnel. This should be stopped at all quarters. Odisha has also seen CBI officers barging into a sitting judge's residence, that too in the early hours of the morning some months back. And just before the panchayat election, adequate steps also were taken by the CBI just to defame Biju Janata Dal, and actions again have started emanating in Odisha also just to defame the leaders of BJD. This smacks of unprofessionalism, and we want CBI, and CBI should be a professional institution and also should target those people who are indulging in corruption.
ଏ ଥିଲେ ଭର୍ତ୍ତୃହରି ମହତାବ ବିଜେଡି ସାଂସଦ, ସିଧାସଳଖ କହୁଛନ୍ତି ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିବିଆଇ ଏମିତି ତତ୍ପରତା ଦେଖାଇଥିଲା, ପଚରାଉଚରା କରିଥିଲା, ଗିରଫ ବି କରିଥିଲା, ଡିଫେମ୍ କରିବା ପାଇଁ ବିଜେଡିକୁ ଏ ଥିଲା ପ୍ରୟାସ, ପ୍ରଫେସନାଲିଜିମ୍ ନାହିଁ, ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି। ଏକୁ ନେଇକି ଆମର ଯାହା ବିଶେଷ ବିତର୍କ ରହିଛି ସିବିଆଇ ଭର୍ସେସ୍ ଷ୍ଟେଟ୍, ଆମ ସହିତ ସାମିଲ ହୋଇଛନ୍ତି ବିଜେପି ନେତ୍ରୀ ମ୍ୟାଡାମ ସୀମନ୍ତିନୀ ଜେନା। ଆମେ ଆଗକୁ ବଢ଼ାଇବା ବିତର୍କକୁ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର।